ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ବଢ଼ିଲା ଚିନ୍ତା। ଦଲାଲଙ୍କ ନଜରରେ ଗାଁର ସରଳ ଝିଅ। ଗାଁ ଝିଅଙ୍କୁ ଆକୃଷ୍ଟ କରୁଛି ସହରୀ ଚକାଚକ୍ୟ। ଶିକ୍ଷା, ଚାକିରି କିମ୍ବା ଅଭିନୟର ଆଶାରେ ଆସି ପଡ଼ୁଛନ୍ତି ଟ୍ରାପ୍ରେ। ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ଶୁଭଲକ୍ଷ୍ମୀ ସାହୁ କାହିଁକି କଲେ ଆତ୍ମହତ୍ୟା? ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? ଏପର୍ଯ୍ୟନ୍ତ ଆତ୍ମହତ୍ୟା ଉପରୁ ଉଠି ପାରିନି ପରଦା। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଗାଁର ସରଳ ଜୀବନଯାପନ କରୁଥିବା ଝିଅଙ୍କୁ କେମିତି ଟାର୍ଗେଟ କରୁଛନ୍ତି ଦଲାଲମାନେ? ଦର୍ଶକ ବନ୍ଧୁ, ସହରମୁହାଁ ହେଉଛନ୍ତି ଗାଁର ଯୁବତୀ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସହରକୁ ଆସୁଛନ୍ତି ସତ, କିନ୍ତୁ ପରେ ଏମିତି ଚକ୍ରବ୍ୟୁହରେ ପଡ଼ିଯାଉଛନ୍ତି ଯେ ସେଥିରୁ ମୁକୁଳି ପାରୁନାହାନ୍ତି। କିଏ ପାଠ ପଢ଼ିବା ପାଇଁ ଆସୁଛି ତ କିଏ ଚାକିରି କରିବା ପାଇଁ ଆସୁଛି, ଆଉ କିଏ ଅଭିନୟ ଦୁନିଆରେ ପାଦ ଦେବାକୁ ଆସୁଛି। ଅନେକ ସମୟରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଅବାଟରେ ଚାଲି ଯାଉଛନ୍ତି ଗାଁର ଯୁବତୀମାନେ। ଗାଁର ସରଳ ଜୀବନଯାପନ କରୁଥିବା ଯୁବତୀମାନେ ସହରର ଚାକଚକ୍ୟ ଲାଇଟ୍ରେ କ'ଣ ଠିକ୍ କ'ଣ ଭୁଲ ଜାଣିବାରେ ଅନେକ ସମୟରେ ବିଫଳ ହେଇଯାଉଛନ୍ତି। ଫଳସ୍ୱରୂପ ଅତି ସହଜରେ ସହରରେ ବୁଲୁଥିବା ମଣିଷ ଖିଆ ଦଲାଲଙ୍କ ଶିକାର ହେଇଯାଉଛନ୍ତି। ଚର୍ଚ୍ଚାରେ ଥିବା ଶୁଭଲକ୍ଷ୍ମୀଙ୍କ କାହାଣୀ ମଧ୍ୟ ଠିକ୍ ସେମିତି। ନିଜର ପାଠପଢ଼ା ଖର୍ଚ୍ଚ ନିଜେ ବହନ କରିବା ପାଇଁ ଘରୁ ଆସି ଭୁବନେଶ୍ୱରରେ ରହୁଥିଲେ ଏବଂ ବାରଗାର୍ଲରେ ବାର ଡ୍ୟାନ୍ସର ଭାବେ କାମ କରୁଥିଲେ। ଏଥିରୁ ଟଙ୍କା ବି ରୋଜଗାର କରୁଥିଲେ। ତେବେ ଏହାରି ଭିତରେ କିନ୍ତୁ ଏକାଧିକ ପ୍ରେମ ସମ୍ପର୍କ ନେଇ ଅଡ଼ୁଆରେ ପଡ଼ିଗଲେ। ଚର୍ଚ୍ଚା ହେଉଛି, ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସେ ଆତ୍ମହତ୍ୟା ଭଳି ଏକ ଘୃଣ୍ୟ କାର୍ଯ୍ୟ କରିଛନ୍ତି। ତେବେ ପରିସ୍ଥିତିରେ ପଡ଼ି ସାଲିସ କରିଥିବା ଗାଁର ଯୁବତୀମାନଙ୍କୁ ସହରର ଲୋକଲଜ୍ଜା ଭୟରେ ଏମିତି ଜୀବନ ହାରିବା ଏବେ ସବୁ ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଲାଣି। ତେବେ ଏବେ ବଡ଼ ପ୍ରଶ୍ନ, ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟାରୁ କେବେ ହଟିବ ପରଦା ଏବଂ କାହିଁକି ଶୁଭଲକ୍ଷ୍ମୀ ଆତ୍ମହତ୍ୟା କଲେ, ତାହା ଲୋକଲୋଚନକୁ ଆସିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।